ଆପଣ ଏଠି? ନମସ୍କାର। ଆପଣ ବସନ୍ତୁ ନା, ଆପଣ ଛିଡ଼ା ହେଇକି ରହିଲେ।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ଆଚ୍ଛା ସାର୍, ଠିକ୍ ଅଛି, ମୋର ଏବେ ଅଫିସ୍ ଟାଇମ୍ ହେଲାଣି, ମୁଁ ଆସୁଛି।
ଓ ସିଓର।
ଆଚ୍ଛା ମଧୁ, ବିଶ୍ୱାଳ ସାର୍ ତ ଘରକୁ ଆସିଛନ୍ତି, ତୁମର ଯାହା ବି କହିବାର ଅଛି ସମସ୍ତଙ୍କ ସାମ୍ନାରେ ବିଶ୍ୱାଳ ସାର୍ଙ୍କୁ କହିଦିଅ ନା।
କ'ଣ କହିବାର ଅଛି?
ନାଇଁ ନାଇଁ, ଆକ୍ଚୁଆଲି ସାର୍ ମୋର କିଛି କହିବାର ନାହିଁ, ଯାହା ବି କହିବେ ମଧୁ କହିବେ। ସାର୍ ମୁଁ ଏବେ ଆସୁଛି।
ମଧୁ, ତୁ ଆମମାନଙ୍କୁ ଯାହା ସବୁ କହୁଥିଲୁ ସେ କଥା କହିଦଉନୁ ତାଙ୍କୁ।
କ'ଣ ହେଇଛି ମଧୁ?
କିଛି ନାହିଁ ସାର୍, କାଲି ଘରେ ଯେଉଁ ସବୁ ଘଟଣା ଘଟିଲା ତାପରେ ମୁଁ ଗୋଟେ ଡିସିସନ୍ ନେଇଛି।
ଡିସିସନ୍? କି ଡିସିସନ୍?
ମୁଁ ଆଉ ଚାକିରି କରିପାରିବିନି ସାର୍, ସରି।
ବିବେକ ବାବୁ, ମଧୁ ଏସବୁ କ'ଣ କହୁଛନ୍ତି? ତାଙ୍କ ଭଳି ଜଣେ ଟ୍ୟାଲେଣ୍ଟେଡ୍ ସାମ୍ବାଦିକା ହଠାତ୍ ଏମିତି ଚାକିରି ଛାଡ଼ିଦେବେ କ'ଣ ପାଇଁ? ମୁଁ ତ କିଛି ବୁଝିପାରୁନି ବିବେକ ବାବୁ। ଦେଖନ୍ତୁ, କାଲିର ଘଟଣା ପରେ ଆପଣମାନେ ସମସ୍ତେ ବହୁତ ଡରି ଯାଇଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ମଧୁ ଆଉ ଆପଣମାନଙ୍କ ପରିବାରକୁ ମୁଁ ସମସ୍ତ ପ୍ରକାର ସିକ୍ୟୁରିଟି ଦେବାର ବ୍ୟବସ୍ଥା କରିବି। କିନ୍ତୁ ଆପଣମାନେ ମଧୁକୁ ଚାକିରି ଛାଡ଼ିବା ପାଇଁ ଆଲାଉ କରନ୍ତୁନି।
ଶୁଣନ୍ତୁ ବିଶ୍ୱାଳ ବାବୁ, ଏ ଘରର ଝିଅ ବୋହୂ କେହି ଚାକିରି କରନ୍ତି, ଆଉ ଯେତେବେଳେ ମଧୁ ନିଜ ଇଚ୍ଛାରେ ରେଜିଗ୍ନେସନ୍ ଦେଉଛି, ଆପଣ ତ କାହିଁ ବୁଝାଉଛନ୍ତି? ବିବେକ, ତୁ ତାଙ୍କ କଥା ଶୁଣୁନା।
ଭାଇ, ତମେ ଟିକେ ରୁହ। ଆକ୍ଚୁଆଲି କଥା କ'ଣ କି ବିଶାଳ, ମାନେ ଆମ ଘରର ଝିଅ ବୋହୂ।
ମୁଁ ଏ ଘରକୁ ଭଲ ଭାବରେ ଜାଣେ, ମୁଁ ବୁଝୁଛି ସବୁ, କିନ୍ତୁ ଆପଣମାନେ କେହି ମଧୁକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ତାଙ୍କୁ ଆଉ ଫିଲ୍ଡକି ପଠେଇବିନି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ? ଦେଖନ୍ତୁ ବିବେକ ବାବୁ, ଆପଣ ମଧୁଙ୍କ ଏ କ୍ୟାରିୟରକୁ ନଷ୍ଟ କରିବାକୁ ଦିଅନ୍ତୁ।
କି ଅଜବ ଲୋକ ଆପଣ! ଆପଣଙ୍କୁ ସେତେବେଳଠୁ ମନା କରାହଉଛି, ଆପଣ ଶୁଣୁନାହାନ୍ତି କ'ଣ ପାଇଁ? ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଦୟାକରି ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ। ମୋ ପୁଅ କି ଏ ଘରର କେହି ଲୋକ ଚାହୁଁନାହାନ୍ତି ମଧୁ ଚାକିରି କରୁ। ସେ କାହା କଥା ନ ଶୁଣିକି ଯାଇକି ଚାକିରି କଲା। ସେ ଚାକିରି କଲା ବୋଲି ଏ ଘରେ ବହୁତ ଅସୁବିଧା ହେଲା। ଶେଷରେ ଏ ଘରେ ଆସି ବମ୍ ପଡ଼ିଲା। ନା ନା ନା, ସେ ଚାକିରି ବାକିରି କରିବନି। ମଧୁର କାମକୁ ନେଇକି ଏ ଘରେ ବହୁତ ଅଶାନ୍ତି ହଉଛି। ମୋ ଘରେ ଗୋଟେ ବାଡୁଅ ଝିଅ ଅଛି, ଛୋଟ ପିଲା ଅଛି। ଆପଣ କ'ଣ ଚାହୁଁଛନ୍ତି ଏ ଘର ଲୋକ ସବୁ ମରିଯାଆନ୍ତୁ?
ଏଇ ନିଅନ୍ତୁ ସାର୍ ମୋ ରେଜିଗ୍ନେସନ୍ ଲେଟର୍। ମୁଁ କାଲିଠୁ ରେଡ଼ି କରି ରଖିଥିଲି। ମୁଁ ଆଉ ଜବ୍ କରିପାରିବିନି ସାର୍, ଆପଣ ମୋତେ କ୍ଷମା କରିବେ।
ଏବେ ବି ବଞ୍ଚିଛି ସୁଲେଖା। ଏ ଘରେ କିଏ କ'ଣ କରିବ କ'ଣ ନ କରିବ ଆକୁ ନେଇ ମୋର ବି କିଛି ମନ୍ତବ୍ୟ ଅଛି। ବିବେକ, ଆଗେ ବିଶ୍ୱାଳ ବାବୁଙ୍କୁ ନେଇକି ବସା। ବିଶ୍ୱାଳ ବାବୁ, ଏମାନଙ୍କ କଥାକୁ ଆପଣ ଧରିବେ।
ନାଇଁ ନାଇଁ ମାଉସୀ, ମୋଟେ ନୁହେଁ। ମୁଁ ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଏ ପରିବାରର ସମସ୍ତ ଲୋକ ଟିକେ ମଧୁକୁ ଠିକ୍ ଭାବରେ ବୁଝିପାରନ୍ତୁ, ଆଉ ଆପଣ ଟିକେ ଧ୍ୟାନ ଦେବେ ଯେମିତି ମଧୁ ଏ ଜବ୍ଟା ନ ଛାଡ଼ନ୍ତୁ।
ଖୁଡ଼ି, ସରିଗଲା ସବୁ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ମା, ଏସବୁ କ'ଣ ହେଉଛି ମୁଁ ତ କିଛି ବୁଝିପାରୁନି। କ'ଣ ତମ ଉଦ୍ଦେଶ୍ୟ? ଆରେ ମଧୁ ତ ତା ନିଜ ଇଚ୍ଛାରେ ରେଜିଗ୍ନେସନ୍ ଦେଉଥିଲା, ତମେ ତ କାହିଁ ଅଟକେଇଲ? ୟା ପରେ ଯେଉଁ ଅଘଟଣ ଘଟିବ ତାପରେ କ'ଣ ହବ?
ମଧୁ, ମୋ ରୁମକୁ ଚାଲ। ଏମାନଙ୍କ ହଜାର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଜେଜେମା, ଆପଣ ମୋତେ ରିଜାଇନ୍ କରିବାକୁ ଦେଲେନି କାହିଁକି? ୟା ଦ୍ୱାରା ଆମ ପରିବାର ପୁଣି ବିପଦରେ ପଡ଼ିପାରେ। କାଲି କଥା ଭାବିଲା ବେଳକୁ ମୋ ଦେହ ପୁରା ଶୀତେଇ ଯାଉଛି। ବମ୍ ଆସି ଆପଣଙ୍କ ଗୋଡ଼ ତଳେ ପଡ଼ିଯାଇଥିଲା। ନା ନା, ମୁଁ ଏ ଜବ୍ ମୋଟେ କରିପାରିବିନି, କେବେ ବି ନୁହଁ।
ଯୋଉ ଝିଅ ପାଣି ଭିତରକୁ ଡେଇଁ ଏ ବୁଢ଼ୀର ଜୀବନ ବଞ୍ଚେଇଲା, ଆଉ ଯିଏ ନିଜ ଜୀବନକୁ ଖାତିରି ନ କରି ନିଆଁ ଭିତରକୁ ଡେଇଁ ଗୋଟେ ଅଜଣା ଅଶୁଣା ଲୋକକୁ ବଞ୍ଚେଇଲା, ଆଉ ଯିଏ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ନିଜ ହାତରେ ବମ୍ ଧରିକି ଯିଏ ଚାଲି ଯାଇ ପାରିଲା, ସେ ଝିଅ ପୁଣି ଡରିଗଲା।
ହଁ ଜେଜେମା, ମତେ ଡର ଲାଗୁଛି। ମୋ ପାଇଁ ଆପଣଙ୍କ ଜୀବନର ମୂଲ୍ୟ ବହୁତ ବଡ଼। ଆପଣ କୁହନ୍ତୁ, ଯାହା ଦ୍ୱାରା ପରିବାରରେ ବିପଦ ଆସେ ସେଇ କାମ ମୁଁ କେମିତି କରିପାରିବି?
ବିପଦ କାହାକୁ କହିକି ଆସେନି। ବିପଦର ଯିବା ଆସିବା ସବୁ ସେଇ ଉପରବାଲା ହାତରେ ଥାଏ। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ଚାକିରି ଛାଡ଼ିଦେଲେ ଏ ଘର ଉପରକୁ ମୋ ଉପରକୁ ଆଉ ବିପଦ ଆସିବନି, ୟାର ତୁ କିଛି ଗ୍ୟାରେଣ୍ଟି ଦେଇପାରିବୁ? କହ ମତେ।
କିନ୍ତୁ ଜେଜେମା, କାଲି ଯେତେବେଳେ ବମ୍ ଆସି ଆପଣଙ୍କ ଗୋଡ଼ ତଳେ ପଡ଼ିଯାଇଥିଲା, ସେତେବେଳେ ଆପଣ ବି ତ ଡରି ଯାଇଥିଲେ। କୁହନ୍ତୁ।
ହଁ, ମୁଁ କିଛି ସମୟ ପାଇଁ ଡରି ଯାଇଥିଲି, କିନ୍ତୁ ଏ ବୁଢ଼ୀ କମ୍ ବିପଦକୁ ସାମ୍ନା କରିକି ତାକୁ ଆଡ଼େଇ ଦେଇନି। ସେତେବେଳେ ବି ଲୋକମାନେ ମୋତେ ବହୁତ ଡରଉଥିଲେ। ପିଲାମାନେ ମୋର ଛୋଟ ଛୋଟ ଥିଲେ, ବଡ଼ ହେଇନଥିଲେ। ସେତେବେଳେ ମୋ ବୟସ ବହୁତ କମ୍ ଥିଲା। ଆମ ଘରେ ଥରେ ଡକାୟତ ପଶିଲା। ସେତେବେଳେ ଘରର ପୁରୁଷ ଲୋକମାନେ କେହି ନଥିଲେ, ଏକା ମୁଁ ଥିଲି। ଆଉ ସେତେବେଳେ ଏ ବୁଢ଼ୀ ଏକା ସେ ଡକାୟତମାନଙ୍କୁ ସାମ୍ନା କରିଥିଲା।
ଜେଜେମା, ଆପଣ?
ହଁ, ମୁଁ ଏଇ ବନ୍ଧୁକ ସାହାଯ୍ୟରେ ମୁଁ ସେସବୁ ଡକାୟତମାନଙ୍କୁ ସାମ୍ନା କରିଥିଲି।
ଘରେ କିଏ ଅଛ? ବାହାର।
ଘରେ ଯାହା ଟଙ୍କା ପଇସା ସୁନା ଗହଣା ଅଛି ସବୁ ନେଇଆ।
ଘରେ ତ କେହି ନାହାନ୍ତି।
କେହି ଥାଆନ୍ତୁ ନଥାନ୍ତୁ, ମୁଁ ଯାହା କହିଲି ତମେ ସେଇଆ କର। ଯେତେ ଶୀଘ୍ର ସବୁ ନେଇ ଆସ।
ଏଇ, ଏଇଠୁ ଚୁପଚାପ ଚାଲି ଯାଅ କହୁଛି। କେହି ପୁରୁଷ ନାହାନ୍ତି ବୋଲି ସବୁ ଗହଣା ଗାଣ୍ଠି ପଇସା ଲୁଟି ନବ ବୋଲି ଭାବିଛ? ଏ ଘରର ବୋହୂ ବଞ୍ଚି ଥାଉ ଥାଉ ସେମିତି କେବେ ବି ହବାକୁ ଦବନି।
ଆରେ ଇଏ ରଙ୍ଗା ଡାକୁକୁ ଡରାଇବ?
ଯେତେ ହସିବାର ଅଛି ହସି ନିଅ, କାହିଁକି ନା ୟା ପରେ ତମେ ସମସ୍ତେ କେବଳ କାନ୍ଦିବ। ମୁଁ ଭରଦ୍ୱାଜ ପରିବାରର ବୋହୂ ସ୍ୱର୍ଣ୍ଣଲତା ଭରଦ୍ୱାଜ। ମୁଁ ଥାଉ ଥାଉ ଏ ଘରୁ କାହାକୁ ଶୁଖିଲା ପତ୍ରଟେ ବି ନେଇକି ଯିବାକୁ ଦେବିନି। ଖବରଦାର, ଯଦି କେହି ଟିକେ ବି ହଲିବ ତାହେଲେ ବହୁତ ଖରାପ ହବ।
ଇଏ କଣ?
କିରୋସିନ, ଏବେ ମୁଁ ଗୋଟେ ଗୁଳି ମାରିବି, ତମେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବ। 3 ଗଣିବା ଭିତରେ ତମମାନେ ଚାଲି ଯାଇଥିବ, ତା ନହେଲେ ମୁଁ ଗୁଳି ମାରିବି। 1, 2।
ଅବେ ଯା ମାର।
ତୁ ହଉଛୁ ଭରଦ୍ୱାଜ ପରିବାରର ବୋହୂ। ତୋ ଭିତରେ ସେ ସାହସ ଅଛି ଯୋଉ ସାହସ ଭରଦ୍ୱାଜ ପରିବାରର ଏ ବୋହୂ ଭିତରେ ଥିଲା। ଏ ଲଢେଇ ତୁ ଆରମ୍ଭ କରିସାରିଛୁ, ସେଥିରେ ତୁ କେବେ ବି ହଟିଯାନି, ତାକୁ ସାମ୍ନା କର। ଯିଏ ଭରଦ୍ୱାଜ ପରିବାର ଉପରେ ବୋମା ପକେଇଛି ତୁ ତାକୁ କେବେ ବି ଛାଡ଼ିବୁନି, ତାକୁ ଶାସ୍ତି ଦବୁ। ଏମିତି ବହୁତ ସମସ୍ୟା ଆସିବ, ହେଲେ ତା ପାଖରୁ ତୁ କେବେ ବି ଦୂରେଇ ଯିବୁନି। ଆମ ସମାଜରେ ଝିଅମାନେ କିଛି ଗୋଟେ କରିବେ ଆଉ ସେଥିରେ ସମସ୍ୟା ନଥିବ, ଏମିତି କେବେ ବି ହେଇନି କି କେବେ ବି ହବନି। ନିଜ ଭିତରେ ସାହସ ରଖ ଆଉ ସବୁ ବିପଦକୁ ସାମ୍ନା କର।
ଜେଜେମା, ଆପଣଙ୍କ ପରି ଜଣେ ମଣିଷ ମୋ ଜେଜେମା ହେବେ ଏକଥା ମୁଁ କେବେ ବି ଭାବିନଥିଲି। ଆଜି ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯଦି ଭରଦ୍ୱାଜ ପରିବାର କେହି କିଛି ବି କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରିବ, ତାକୁ ମୁଁ କେବେ ବି ଛାଡ଼ିବିନି।
ଇଏ କ'ଣ ହେଲା? ଷ୍ଟାର୍ଟ କ'ଣ ପାଇଁ ବନ୍ଦ ହେଇଗଲା? ତେଲ ତ ଅଛି। ମୁଁ ସବୁଦିନ 31 ଟଙ୍କା ତେଲ ପକାଏ, ଆଜି ବି ପକେଇକି ଆସିଥିଲି, ତାପରେ ଷ୍ଟାର୍ଟ ବନ୍ଦ ହେଇଗଲା।
ବାପରେ, ଆଜି ଅଫିସ ପହଞ୍ଚିଲା ବେଳକୁ ପୁଣି ଡେରି ହେଇଯିବ। ତାପରେ ପିୟୁ ସାର୍ ବହୁତ କଥା ଶୁଣିବେ। ମୁଁ ତ ଆରେ ଇଏ କ'ଣ, ସାର୍ଙ୍କ ବାଇକ୍ ଖରାପ ହେଇଯାଇଛି ନା କ'ଣ? ସାର୍, ମୁଁ ଧକ୍କା ମାରିଦେବି?
ମାନେ ତମେ କୁଆଡ଼େ ବାହାରିଛ?
ଅଫିସ।
ଅଫିସ? ତାହେଲେ ସକାଳୁ ସକାଳୁ କ'ଣ ତମେ ନାଟକ କରୁଥିଲ?
ସକାଳୁ ସକାଳୁ ତ କହିଲ ତମେ ଜବ୍ କରିବନି ବୋଲି, ତମକୁ ଗିଲ୍ଟି ଫିଲ୍ ହେଉଛି। ଆଚ୍ଛା, ଏବେ ବୁଝିଲି, ମୋ ମା ଏକଦମ ଠିକ୍ କଥା କହୁଥିଲେ। 2 ମିନିଟ୍ରେ ତମେ ତମ ଡିସିସନ୍ ଚେଞ୍ଜ କରିଦେଲ, ଏଇଆ ନା? ବହୁତ ବଢ଼ିଆ କଥା। ହଁ, ନିଶ୍ଚୟ ତମ ବିଶ୍ୱାଳ ସାର୍ ହିଁ ତମ ମାଇଣ୍ଡ ୱାଶ୍ କରିଛନ୍ତି।
ବିଶ୍ୱାଳ ସାର୍ ମୋ ବ୍ରେନ୍ ୱାଶ୍ କରିନାହାନ୍ତି। ମୋ ମାଇଣ୍ଡ ଯିଏ ୱାଶ୍ କରିଛନ୍ତି ସିଏ ଆମ ଭରଦ୍ୱାଜ ନିବାସରେ ହିଁ ରୁହନ୍ତି। ତମେ ତାଙ୍କ ନାଁରେ ଏଫଆଇଆର ଦେଇପାର। ଅବଶ୍ୟ ଏବେ ତମେ ଅନ୍ଦାଜା ଲଗେଇ ପାରୁଥିବ ସିଏ କିଏ।
ଆରେ ବା, ସାଙ୍ଗେ ସାଙ୍ଗେ ତମ ବିହେଭିୟର, ଚାଲିଚଳନ ସବୁ କିଛି ଚେଞ୍ଜ ହେଇଗଲା। ବାह, ବଢ଼ିଆ କଥା। ହେ ଭଗବାନ, ଏବେ ମୁଁ କ'ଣ କରିବି? ଘରକୁ ରିଟର୍ନ କଲା ପରେ ସମସ୍ତେ ମୋତେ ହିଁ କହିବେ। ତମେ ନିଶ୍ଚୟ ମୋ ଜେଜେମାଙ୍କୁ ତମ ଗ୍ୟାଙ୍ଗରେ ସାମିଲ କରିଦେବେ। ଥରେ କ'ଣ ମୋ ଜେଜେମାଙ୍କ ଜୀବନ ତମେ ବଞ୍ଚେଇଦେଲ, ଜେଜେମା ତମ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ଆଉ ତମେ ଚାନ୍ସ ଉପରେ ଚାନ୍ସ ମାରି ଚାଲିଛ। ବହୁତ ବଢ଼ିଆ କଥା।
ସରିଲା? ଯଦି ତମ ବକ୍ ବକ୍ ସରିଯାଇଥିବ ତାହେଲେ ମୁଁ ଧକ୍କା ମାରିଦଉଛି ଆଉ ତମେ ଗାଡ଼ି ଷ୍ଟାର୍ଟ କର।
କ'ଣ ତମେ କ'ଣ ଲେଡି ଗ୍ରେଟ୍ ଖଲି ହେଇଛ? ତମେ ଧକ୍କା ଦେବ, ମୋ ବାଇକ୍ ଷ୍ଟାର୍ଟ ହେଇଯିବ। ତମେ ବି ନା ମଧୁ, କ'ଣ କହୁଛ ନିଜେ ବି ବୁଝିପାରୁନ। କେତେବେଳେ ମୁଣ୍ଡର ତାରଟା ଛିଣ୍ଡି ଯାଉଛି, ତମେ ନିଜେ ବି ବୁଝିପାରୁନ। ଆରେ।
ଶୁଣ, ଭରଦ୍ୱାଜ ପରିବାରରେ ଯଦି ଜେଜେମାଙ୍କ ପରିକା ବୋହୂ ଥିବେ ତାହେଲେ ସେମାନେ ସବୁ କରିପାରିବେ। ଜେଜେମା ଯଦି ଭରଦ୍ୱାଜ ପରିବାର ବୋହୂ ହେଇ ଡକାୟତମାନଙ୍କ ସାଙ୍ଗରେ ଲଢ଼ି ପାରୁଛନ୍ତି, ତାହେଲେ କ'ଣ ମୁଁ ଏ ବାଇକକୁ ଧକ୍କା ଦେଇପାରିବିନି? ଭରଦ୍ୱାଜ ପରିବାର ବୋହୂମାନଙ୍କ ପାଖରେ କ'ଣ କ'ଣ କ୍ଷମତା ଅଛି ସେଇ ବିଷୟରେ ବୋଧେ ତମର କିଛି ଆଇଡ଼ିଆ ନାହିଁ। ଛାଡ଼, ତମେ ବାଇକ୍ ଷ୍ଟାର୍ଟ କର, ଆମର ଅଫିସ୍ ଯିବାକୁ ଡେରି ହେଉଛି। ମୁଁ ଧକ୍କା ମାରୁଛି। ଆରେ ବାବା ଚାଲ।
ହଉ ଠିକ୍ ଅଛି ମଧୁ, ଟିକେ ଜୋରସେ ଧକ୍କା ଦିଅ।
ହଁ ତ ସାର୍, ଆପଣଙ୍କ ବାଇକ୍ ଏବେ ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କ ବାଇକ୍କୁ ଧକ୍କା ଦେଲି, ତେଣୁ ଆପଣଙ୍କୁ ବି ମୋତେ କିଛି ଦେବାକୁ ପଡ଼ିବ।
ମାନେ ପୁଣି ଥରେ ଇଏ କି ନୂଆ ନାଟକ?
ନାଟକ କ'ଣ କଲି? ଯଦି ତମ ବାଇକ୍କୁ ଆଉ କିଏ ଧକ୍କା ଦେଇଥାନ୍ତା, ତମେ ତାକୁ ବି ତ କିଛି ଦେଇଥାନ୍ତ ନା? ନା କ'ଣ? ସେଇଥିପାଇଁ ତମକୁ ମୋତେ କିଛି ଦେବାକୁ ପଡ଼ିବ। ଶୁଣ ନା, ମୋର ଟିକେ ଅଫିସ୍ ଯିବା ପାଇଁ ଲେଟ୍ ହେଉଛି, ମୋତେ ଡ୍ରପ୍ କରିଦେବ?
ମଧୁ, ତମେ ଏମିତି ହେଇଯାଇଛ ନା, ତମ କଥାକୁ ମୁଁ ଏଡ଼େଇ ବି ଦେଇପାରିବିନି। ତାପରେ ତ ଘରକୁ ଗଲା ପରେ ମୋତେ ହିଁ ଗାଳି ଶୁଣିବାକୁ ପଡ଼ିବ। ତମେ ପୁଣି ଜବ୍ କଲ, ତାପରେ ମୋ ମୁଣ୍ଡ ଖାଇଲ। ତମ ଜବ୍ ଚକ୍କରରେ ନା ତମେ ନା ମୋ ପରିବାରଟା ପୁରା ନଷ୍ଟ କରିଦେବ। ଆଉ ଅନେଇଲ କ'ଣ ପାଇଁ? ବସ।
ନା ମାନସ, ମୋଟେ ନୁହଁ। ମୁଁ ଏ ପରିବାରର କିଛି ବି ହେବାକୁ ଦେବିନି, ସେ ଯାହା ବି ହଉନା କାହିଁକି। ଭରଦ୍ୱାଜ ପରିବାରର କେବେ କିଛି ବି କ୍ଷତି ହେବନି। ଆଚ୍ଛା ହଉ ଚାଲ, ଡେରି ହେଲାଣି।
ଚାଲ। ଆମେ ଯିବା।
ହଁ।
ଭଲସେ ଧରିକି ବସ।
ସରି ସାର୍, ଆପଣ ମୋତେ ଭୁଲ ବୁଝିବେନି, ବଟ୍ ଆମ ପ୍ରଫେସନରେ ଫ୍ୟାମିଲି ସପୋର୍ଟ ବିନା ଏସବୁ କଣ୍ଟିନ୍ୟୁ କରିବା ପସିବୁଲ୍ ନୁହେଁ ସାର୍।
ମଧୁ ମ୍ୟାନେଜ କରୁଥିଲା ସାର୍, କିନ୍ତୁ ସେ ବମ୍ ଇନସିଡେଣ୍ଟ ପାଇଁ ସବୁ ଏପଟ ସେପଟ ହେଇଗଲା। ଆଚ୍ଛା ସାର୍, ପୋଲିସ ତ ଡାଉଟ୍ କରୁଥିଲା ଏସବୁ କାମ ବାଦଲ କରିଛି ବୋଲି, କିଛି କନଫର୍ମେସନ୍ ମିଳିଲା?
ହଁ, 90% କନଫର୍ମେସନ୍ ତ ମିଳିସାରିଛି, କିନ୍ତୁ ପ୍ରମାଣ ନ ମିଳିବା ଯାଏଁ ପୋଲିସ କାହାକୁ ବି ଆରେଷ୍ଟ କରିପାରିବ।
ସାର୍, ମୁଁ ଆସିଗଲି।
ଆରେ ମଧୁ, ଫାଇନାଲି ତମେ ଆସିଗଲ, ବାह, ଭେରି ଗୁଡ୍। ତାମାନେ ଜେଜେମା ସବୁ ଘର ଲୋକମାନଙ୍କୁ ରାଜି କରେଇଦେଲେ?
ରାଜି କରେଇଛନ୍ତି ନା ନାହିଁ ସେ କଥା ତ ଜାଣିନି, କିନ୍ତୁ ମୋତେ ବହୁତ ସାହସ ଦେଇଛନ୍ତି। ଆଚ୍ଛା ସାର୍, ମୁଁ ପୋଲିସ ପାଖରୁ ଶୁଣିଥିଲି ଯେ ବାଦଲ ଗ୍ୟାଙ୍ଗର ଲୋକମାନେ ଆମ ଘରେ ବୋମା ପକେଇବା କଥାଟା ସତ। ତାହେଲେ ସେମାନଙ୍କୁ ଆରେଷ୍ଟ କରାଯାଉନି କ'ଣ ପାଇଁ?
ପ୍ରମାଣ ମିଳୁନି ମଧୁ, ପ୍ରମାଣ ଅଭାବରୁ ତ ବାଦଲକୁ ବେଲ୍ ମିଳିଗଲା।
କ'ଣ ବେଲ୍ ମିଳିଗଲା?
ୟେସ୍, ପୋଲିସ ଷ୍ଟେସନରେ ଥିବା ଆମ ରିପୋର୍ଟର ଏବେ ମୋତେ କନଫର୍ମ କଲେ। ଆରେଷ୍ଟ ହେଲା ପରେ ସେମାନେ ତାଙ୍କର ନିଜ ନିଜର କନେକ୍ସନ୍ ୟୁଜ୍ କରି ସବୁ ପ୍ରମାଣକୁ ନଷ୍ଟ କରି ଏମିତି ହିଁ ଜେଲରୁ ବାହାରି ଆସନ୍ତି।
ମଧୁ, ଆମ ଫିଲ୍ଡରେ ମ୍ୟାକ୍ସିମମ୍ ଟାଇମ୍ ଏମିତି ହିଁ ହୁଏ। ସିଷ୍ଟମର ଏଗେନଷ୍ଟରେ ଯାଇ ତମେ କିଛି ବି କରିପାରିବ।
କିନ୍ତୁ ସାର୍, ଏମିତି ଲୋକମାନଙ୍କୁ ବେଲ୍ କେମିତି ମିଳିଯାଉଛି? ଯେତେ କନେକ୍ସନ୍ ଥିଲେ ବି ଏମିତି କ୍ରିମିନାଲ ମାନେ ବାହାରେ ରହିଲେ କ୍ରାଇମ୍ ରେଟ୍ ଆହୁରି ବଢ଼ିଯିବ। ଆଉ ତା ଛଡ଼ା ପୋଲିସ ପ୍ରଶାସନ କେହି କ'ଣ କିଛି କରୁନାହାନ୍ତି?
ପ୍ରମାଣ ଦରକାର ହୁଏ, ପ୍ରପର ପ୍ରମାଣ ମିଳିଲେ ହିଁ ଆକ୍ସନ୍ ନିଆଯାଇପାରିବ, ଅଦରୱାଇଜ୍।
କିନ୍ତୁ ସାର୍, ଏଇଟା ତ ଇନଜଷ୍ଟିସ୍। ମୁଁ ଏବେ ହିଁ ପୋଲିସ ଷ୍ଟେସନ ଯିବି। ଇନଜଷ୍ଟିସ୍ ଏଗେନଷ୍ଟରେ ପ୍ରତିବାଦ କରିବା ନିହାତି ଜରୁରୀ।